ଆମେ ଆଜି ଆସି ପହଞ୍ଚି ଯାଇଛୁ ଉଦୟଗିରି ଭିତରେ। ଚାଲନ୍ତୁ, ଉଦୟଗିରି ଭିତରେ କ'ଣ କ'ଣ ଅଛି ସବୁ ବୁଲିକି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଉଦୟଗିରିର ଭିତରକୁ ପଶିଗଲା ପରେ ତାର ମେନ୍ ରାସ୍ତା ଭିତରକୁ ଏଣ୍ଟ୍ରି ହେଇକି ଅଛି। ଦେଖନ୍ତୁ, ଆଗରେ ବସିଛନ୍ତି ମାଙ୍କଡ଼ମାନେ। ଚାଲନ୍ତୁ ଯିବା। ସେଠି ଦୁଇ ଜଣ ଲୋକ ବସିଛନ୍ତି, ସେ ଲୋକ ଦୁଇ ଜଣଙ୍କୁ ପଚାରିବା, ସେ ଭଲ ମନ୍ଦ କଥା କହିବେ। ଚାଲ, ସେଠି ଗୋଟେ ଭାଇ ଆମର ବସିଛନ୍ତି। କ'ଣ ହେଇଛି ପକେଇଲି। ଏଠି ସବୁ ଦେଖନ୍ତୁ, ବୁଦ୍ଧଙ୍କ ମୂର୍ତ୍ତି ହେଇଛି। ଭଲ ଲାଗୁଛି ଦେଖିବାକୁ। ଏଇଟା ହାତୀ ନା କଣ? ଏଠି ବୁଦ୍ଧଙ୍କ ମୂର୍ତ୍ତି ହେଇଛି। ଏ କ'ଣ ତାଙ୍କ ନାଁ କ'ଣ କହିଲେ ମୁଁ ଜାଣିଛି। ସେଠି ଗୋଟେ ମୂର୍ତ୍ତିଟେ ହେଇଛି, ବହୁତ ଭଲ ଲାଗୁଛି। ଏଇଟା ବୁଦ୍ଧଦେବଙ୍କ ମୂର୍ତ୍ତି। ଏଇଟା କ'ଣ ଲେଖା ହେଇଛି ଗୋଟେ, କୋଉ ଭାଷା ଲେଖା ହେଇଛି ଜାଣିପାରୁନି। ଏଇଟା ଗୋଟେ କ'ଣ ଲେଖା ହେଇଛି ଏଠି। ଏଠି ବୁଦ୍ଧଙ୍କ ମୂର୍ତ୍ତି, ଏଠି ବି ଗୋଟେ ବୁଦ୍ଧଙ୍କ ମୂର୍ତ୍ତି ଅଛି। ମୁଣ୍ଡ କଟା କଣ ହେଇଛି। ଏଠି ଗୋଟେ ବୁଦ୍ଧ, ଏଠି ରାଧାକୃଷ୍ଣଙ୍କ ଏଠି ଗୋଟେ କଣ ହେଇଛି। ବହୁତ ଶାନ୍ତି ଲାଗୁଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ତାହେଲେ ସେ ଲୋକଙ୍କୁ ପଚାରି ବୁଝିବା କ'ଣ ସବୁ ଅଛି। Government of India protected monument Archaeological Survey of India. ବୌଦ୍ଧସ୍ଥଳୀ ଉଦୟଗିରି। ହଁ, ଏଇଠି ଗୋଟେ କ'ଣ ଅଛି, ସେ ଏଇଟାକୁ ବୁଝିଲେ ନା, ଏଇ ସେ ଏଇଟାକୁ ବାରମ୍ବାର ସେ ୟୁଟ୍ୟୁବରେ ସବୁ ଏଇଆକୁ ଦେଖାଉଛନ୍ତି, ହେଲା ନା? ହେଲା ସଠିକ ବାମ୍ଫି। ଏଇଠି ସବୁ କଣ ଦେଖାଉଛନ୍ତି। ଜୋତା ପିନ୍ଧି ବାମ୍ଫି ଭିତରକୁ ପ୍ରବେଶ ନିଷେଧ।
କଇଁଛ ଦେଖ, କଇଁଛ, କଇଁଛ ଦେଖ ଆସିକି। ବୁଡ଼ିଗଲା।
ହେଲା। ବୌଦ୍ଧସ୍ଥଳୀ ଦେଖନ୍ତୁ, ଆମକୁ ସବୁ କହିବେ ୟୁଟ୍ୟୁବ ବ୍ଲଗର ଆମ ଯୋଉ ହେଇଛି ବାମ୍ଫି, ପୁରୁଣା କାଳିଆ ଲୋକ ଉଠିଥିଲେ।
ହଁ, ଆମ ଘରଟା ଏଇ ତଳେ, ଏ ଯୋଉ ଗାଁଟା ନୁହେଁ, ଉଦୟଗିରି ଗାଁଟା।
କେତେ ବାଟ ହବ ଏଇଟା ଆପଣଙ୍କ? ଆମ ବନ୍ଦ କଲେ କିଛି କହିବେ କି?
ନା, ଆମ କିଛି ନାହିଁ ଆମ।
ଏଇଟା ମୁଁ ଆସିକି ପହଞ୍ଚିଗଲି ଉଦୟଗିରି ଭିତରେ। ଉଦୟଗିରି ଭିତରେ ଗୋଟେ ଉଦୟଗିରି ଗ୍ରାମର ଗୋଟେ ଲୋକ ଆମ ପାଖରେ ଅଛନ୍ତି, ଗ୍ରାମ ବାସିନ୍ଦା। ହଁ, ତାଙ୍କୁ ପଚାରିବେ ଯେ ଉଦୟଗିରିର ମହତ୍ଵଟା କ'ଣ। ମୋତେ କହିବେ ଉଦୟଗିରିର ମହତ୍ଵ କ'ଣ ଅଛି?
ଉଦୟଗିରି ଇଏ ହେଉଛି 600 ବର୍ଷ ତଳର ଏ ସବୁ କଥା।
600 ବର୍ଷ?
ଆଜ୍ଞା। ଇଏ ଯେତେବେଳେ ଓଳାଶୁଣୀ ମଠ, ହରିକିତ ଦାସ ମଠ ଥିଲା, ସେ ଅମଳର ଏ ମଠ।
ହରିକିତ ଦାସ ଅମଳର ମଠ।
ଆଜ୍ଞା।
ଏଠିକି ଆଣନ୍ତୁ, କୁହନ୍ତୁ।
ଆଉ ଉପରେ ତ ବୌଦ୍ଧ ବିହାର ସବୁ, ବୌଦ୍ଧ ମୂର୍ତ୍ତି ସବୁ ଅଛି। ଆଉ
ଏ ଉପରେ କଲେ ଏପଟେ କେତେ ବାଟ ହବ?
ଏଇଠୁ 1 କିଲୋମିଟର ହବ, ହାଫ୍ କିଲୋମିଟର।
ମାନେ ଏଇ ଉଦୟଗିରି ଭିତରେ?
ଆଜ୍ଞା, ଏଇ ମଠ ଏଇ କରରେ କିନା ଗୋଟେ ରାସ୍ତା ଅଛି। ସେପଟେ ବୁଲିକି ଗଲେ ସେଠି ମହାକାଳ ମନ୍ଦିର ଅଛି। ଆଉ ସେପଟେ ବି ଅଛି ଇଏ ସେଇ ବୌଦ୍ଧ ବିହାର, ସେପଟେ ବି ସେଇ ଠାକୁର ଅଛନ୍ତି, ସେଇ ବୌଦ୍ଧ ଧର୍ମୀ ଲୋକ।
ଆଜ୍ଞା। ଆଉ ଏଇ ଯୋଉ ବାମ୍ଫିଟା ହେଇଛି, କ'ଣ ଆର ବାମ୍ଫି?
ଏ ବାମ୍ଫିଟା ବହୁତ ଦିନରୁ, ଏ ବାମ୍ଫିଟା ଅନେକ ମଠ ଯୋଉ ଦିନ ଠାରୁ ଏ ବାମ୍ଫି ହେଇଛି ସେଇଦିନ ଠାରୁ।
ଆଚ୍ଛା, ଆଉ ଭିତରେ କେତେ କ'ଣ ପାଣି ହବ?
ପାଣି ଏଇନେ ତଥାପି 3-4 ପୁରୁଷ ଭଳିଆ ପାଣି ଅଛି।
4 ପୁରୁଷ?
ଆଜ୍ଞା। ତା ଭିତରେ ଗୋଟେ ସୁଡ଼ୁଙ୍ଗ ବି ଅଛି। ସେ ପୁରା ପୁରୀ ଶ୍ରୀକ୍ଷେତ୍ରକୁ ପାଇଛି। ସେଠି ଗୋଟେ କୂଅ ଅଛି।
କୋଉଠିକି ପାଇଛି?
ପୁରୀ।
ପୁରୀ ଶ୍ରୀକ୍ଷେତ୍ରକୁ ପାଇଛି?
ଆଜ୍ଞା।
ମାନେ ଉଦୟଗିରି ଯାଜପୁର ପୁରୀ ଶ୍ରୀକ୍ଷେତ୍ରକୁ ପାଇଛି ସେ ବାମ୍ଫି ତା ନଳୀଟା?
ହଁ, ଏଇଟା ହେଉଛି ମାଳିକା, ଅଚ୍ୟୁତଙ୍କ ମାଳିକାରେ ସେଟା ଅଛି। ଗୋଟେ ଗ୍ରନ୍ଥରେ ଅଛି, କିନ୍ତୁ ସୁଚନ୍ତର ଗୋଟେ ସୁଡ଼ଙ୍ଗ ଅଛି।
ଆଜ୍ଞା, ଆଚ୍ଛା। ଏଇଠି ଏଇ ଯେତିକି ମୁଁ ଦେଖୁଥିଲି, ତା ଭିତରେ କଇଁଛ କ'ଣ ଆ ଭିତରେ ଗୋଟେ ସୁଡ଼ଙ୍ଗ ଅଛି। ସେଇପଟଟା କ'ଣ? ସେଠି ସେଇପଟଟା କ'ଣ?
ସେପଟ ସେଇ ଏଇ ପାହାଚଟା, ସେ ପାହାଚ ବାଟେ ପଶିକି ତଳକୁ ଯିବ ଆଉ।
ଆସିଲେ ଦେଖିବା। ଏଇ ଯୋଉ ସୁଡ଼ଙ୍ଗଟା ଅଛି, ପାହାଚ ଭଳିଆ ହେଇଛି।
ଆଜ୍ଞା, ସେ ପୁରା ଗୋଟେ ପଥରେ କଟିଂ ହେଇଛି।
ଆଚ୍ଛା, ଏ ପୁରା ଶିଉଳି ଜୋର ତ ହେଇଛି।
ହଁ, ସେ ହେଇଛି, କିନ୍ତୁ ସେଇ ପାହାଚ ଦେଇକି ତଳକୁ ଯିବ ଆଉ।
ଆଚ୍ଛା, ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆମେ ବୁଲିଯିବା ଭିତରେ ଜଗନ୍ନାଥ ମନ୍ଦିର ପାଖକୁ।
ଛାଡ଼ିଲେ ଝଣ୍ଡା ଅଛି, ନବ? ତମ ଇଚ୍ଛା ହେଲେ ଦକ୍ଷିଣା ଦବ, ନହେଲେ ନାହିଁ। ହେଲା, ଦେଖ, ଯାଅ ଯାଅ ଭିତରକୁ ଚାଲ।
ଭିତରୁ।
ଭିତରକୁ ଯାଅ, ଦେଖ।
ଦେଖନ୍ତୁ, ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଭିତରେ ଜଗନ୍ନାଥ ଅଛନ୍ତି। Right right. Video ଅଛି ତ? ସେ ମାଉସୀ ଆମର ଭିତରକୁ ଯାଇଛନ୍ତି।
ଦେଖ।
ଧନ୍ଦା କୋଉଠି ଅଛି ବାବା? ବାବା, ଧନ୍ଦା କୋଉଠି ଅଛି?
ଝଣ୍ଡା ଇଆଡ଼େ ଅଛି, ତୁଳସୀ ଥାଳିରେ ଅଛି। ଏଇ ଠାକୁର ଗୋଡ଼ ପାଖକୁ ତମେ ତ ଇଏ ନଥିବ, ଛୁଅନା ଠାକୁର, ଗୋଡ଼ ହାତ ଧୋଇ ନଥିବ ନା, ମନ୍ଦିର ଭିତରକୁ ଯାଅନି, ପଳେଇ ଆସ।
ସୁଡ଼ଙ୍ଗ ଭିତରେ ଚାଲୁନ। ଦେଖନ୍ତୁ, ଦେଖନ୍ତୁ, ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଭିତରେ ଦୁର୍ଗାଙ୍କ ଫଟୋ ଅଛି, ରାଧାକୃଷ୍ଣଙ୍କ ଫଟୋ ଅଛି। ନମସ୍କାର ଟିକେ କରିଦେବା।
ଏଇ ଠାକୁର ଛୁଅନି ରେ, ଯାଅନି। ଠାକୁର ପାଖକୁ ଯିବା କଥା ନୁହେଁ। ସେ ଘରକୁ ଯିବା କଥା ନୁହେଁ, ପଳେଇ ଆସ ବାବା ଏ।
ଆଜ୍ଞା।
ଆସିଥିଲେ ଆଜ୍ଞା।
କେନ୍ଦ୍ରାପଡ଼ା ସର।
ସେଟା ମୋରି ଗାଁ ଲୋକ।
ଆଜ୍ଞା।
ମୁଁ ଯେତେବେଳେ ମୁଁ ରାଗିକି କହୁନି।
ଏଇ ମାର ଭିଡ଼ିଓ। କେନ୍ଦ୍ରାପଡ଼ା ଆପଣଙ୍କ ଘରଟା କୋଉଠି?
ମୋର ଲଳିତ ଲଳିତ ମୋ ବାପା, ମୁଁ ଛୁଆବେଳେ ଏଠି କେନ୍ଦ୍ରାପଡ଼ା ପତ୍ର ଫତ୍ର ଦିଏ, ମୁଁ କେନ୍ଦ୍ରାପଡ଼ା ଆପଣଙ୍କୁ ପୁରା ଫାଷ୍ଟରେ ଦେଲି। ଖାଲି ମୋବାଇଲ ଗଲା, ମୁଁ 20 ଟଙ୍କା ବଡ଼ ଦରକାର ନାହିଁ, ଆଉ ଛାଡ଼ିଦେଲି। ସବୁବେଳେ ଗଲା ମୋବାଇଲ। ତମେ ଯେତେ ତାଗଦା କରି ସେଠୁ ପଠେଇକି ମୋ ଗେଟ୍ଟାକୁ ଭାଙ୍ଗିଦେଲେ କେନ୍ଦ୍ରାପଡ଼ା ନେଇକି ମାଗି ସେ ଲୋକଙ୍କୁ ଆଉ କହିବେନି ଝିଅ ଖାଉଛନ୍ତି। ଆସ।
କ'ଣ ସବୁ ଅଛି ଏ ଜାଗାର ରହସ୍ୟ?
ଏଇ ବେଟା ଆସ, ଠାକୁର ନମସ୍କାର। ଚାଲ ଚାଲ। ଆସ ମା। ସେ ତାଙ୍କ ରୋଷେଇ ଘର।
କୋଉଟା?
ସେଟା ସେଟା ଯୋଉ ଖୋଳା ହେଇଛି ହେଇ। ଇଏ ସିଂହପ୍ରସ୍ଥ ମହାବିହାର। ଏ ଚାମୁଣ୍ଡା ଅଛନ୍ତି, ତାରା ଅଛନ୍ତି, ସବୁ ଦେଖିଦେବି। ଆଗେ ବୁଦ୍ଧ ଦେଖିକି ଆସ। ଆଗେ ବୁଦ୍ଧ ହେଇକା ଦେଖନ୍ତୁ, ଆଗେ ଦେଖନ୍ତୁ ଯାଇକି।
ଆଜ୍ଞା, ଆପଣ ଆସନ୍ତୁ ପାଖରେ।
ମୁଁ ଅଛି ଏଠି, ମୁଁ କୁଆଡ଼େ ଯିବି? ମୁଁ ଲୋକ ନଗଲେ ଆଉ ମୂର୍ତ୍ତି ଚୋରି ହେଉଛି। ଆପଣ ମୋ କେନ୍ଦ୍ରାପଡ଼ା ଲୋକ ଯେ, ଯା ଯା ଯା, ଫଟୋ ଫଟୋ ଉଠେଇବ, ଯା ବୁଦ୍ଧ ପାଖରେ ଉଠେଇକି ଆସ। ଯା, ବୁଦ୍ଧ ଅଛନ୍ତି, ଯା ଦେଖିକି ଆସିବ। କେତେ ହଜାର ହଜାର ଲୋକ ଆଉଛନ୍ତି, ଯା। ବାବୁ, ଏ ଟିକେ ଏ ଝିଅଙ୍କର ଆଗ ଟିକେ ଫଟୋ ଉଠେଇ ଦିଅ। ନାଇଁ, ଆଗେ ବୁଦ୍ଧ ପାଖରେ ଉଠେଇ ଦିଅ। ଆଜି କେନ୍ଦ୍ରାପଡ଼ା ଲୋକ, ମୁଁ ଲୋକ ଆଜି। ନିଜେ ଝୁଲିବ ଡରୁଛି।
ବୁଲିବା କିଛି ନାହିଁ, ବୁଲିବା।
ଯାଉଛୁ, ଟିକେ ଖରାପ ଲାଗିବ ସବୁ ଉଠଉଛୁ ଯୋଉଠି କହିବି। ମୁଁ 30 ବର୍ଷ ହେଲାଣି। ଯା ତମେ ଯା, ରହିବି। ମା, ତମେ ବସ, ତମେ ଯା, ତମେ ଯା, ସେ ଗେଟ୍ ସହିତ ଉଠେଇବି। ତମେ ଯା, ତମେ ଯା। ଇଏ ଝୁଲିଲା ଯାଉଛି।
ସେ କେନ୍ଦ୍ରାପଡ଼ା ଲୋକ, ଆମେ ଟିକେ କେନ୍ଦ୍ରାପଡ଼ା ଲୋକ।
ହଉ, ଉଠା ଉଠା, ଉଠା ଉଠା ଉଠା। ଜାଣିନି ଝିଅ, କିଛି ଖରାପ।
ସେ ମାଉସୀ, ସେ ଆମ ଭଉଣୀ ଭଳି ହବ।
ହଁ, ଏ ମୋ ଝିଅ ବାହା ହେଇଛନ୍ତି ସବୁ ଦି ଝିଅ। ଯା ବୁଲ ଦେଖ ଯା।
ଆମେ ସବୁ ଏଇ ଅଛୁ, ଶୋଭନୀୟ ସ୍କୁଲରେ ଟିଚର ଅଛୁ।
ଆମ ଏଇଠି?
ଶୋଭନୀୟରେ, ହଁ।
ଏ ଗୁରୁମା ମତେ ଚିହ୍ନିନି। ମୋ ନାଁ ଗୋବିନ୍ଦ ସିଂ, ଗୋଟେ କୁନା, ମୁଁ 30 ବର୍ଷ ହେଲା ଅଛି। ହଁ, ଯାଆନ୍ତୁ। ହଁ, ଦେଖିଲି ଦେଖିଲି।
ସମ୍ପୂର୍ଣ୍ଣ ହେଇଯିବେ ଆଉ।
ଫଟୋ ଉଠନ୍ତୁ।
ଏ ମୋବାଇଲ ଆଲାଉ କିଛି ହେବନି, ସନ୍ଧ୍ୟା ଯାଏଁ ଉଠା, 5:30 ଯାଏଁ ହେଲା ନିଆ। ଆଉ ଟିକେ ପଛକୁ ଆସ, ଗେଟ୍ ସହିତ।
ଗେଟ୍ ସହିତ ନେଇଯାଉ।
ବାବୁ, ଭଲ ହବନି। ହୁଁ, ଗେଟ୍ଟାକୁ ଉଠିବ ଯେମିତି। ହୁଁ, ଆସ୍ତେ ଉଠା ବାବୁ। ହୁଁ, ସେ ଠିଆ ହୁଅନ୍ତୁ। ହଁ, ବାଟ ସେଇଠି। ହୁଁ, ବାଟ ଅଛି, ଯାଅ। ଯାଅ ଉପରେ ଯା। ମୁଁ ତମେ ମୁଁ କେନ୍ଦ୍ରାପଡ଼ା ଲୋକ, 5:30 ଯାକେ ଉଠଉଛ।
5:30 ପରେ ବନ୍ଦ।
ଯାକେ।
ଏ ଜାଗାକୁ ଯୁଆଡ଼ୁ ଅନେଇଲା ବେଳେ ଫେରିବାକୁ ମନ ହଉନି। ବୃଦ୍ଧାଶ୍ରମ, ଗୌତମ ବୁଦ୍ଧଙ୍କ ଆଶ୍ରମ, ଏଠି ଅନେଇ ଦେଲା ବେଳେ ଫେରିବାକୁ ମନ ହଉନି।
କୋଉଠି ରହୁଛନ୍ତି ଆପଣ? କୋଉଠି ଆପଣ ରହୁଛନ୍ତି? ଏଇଠି କୋଉଠି ରହୁଛନ୍ତି?
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, 30 ବର୍ଷ ସବୁ ଖୋଦେଇ କରିଛି ମୁଁ ସବୁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ଆପଣ?
ଗୁରୁମା ଚିହ୍ନିଛନ୍ତି ମୋତେ, ମୋ ନାଁ ଗୋବିନ୍ଦ ସିଂ କହିବ ଗୁରୁମା
ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି?
ମୁଁ ରହିଲି ଏଠି ଆଗେ 15 ବର୍ଷ ଥିଲି, ଫେର ଗଲି ଅନୁଗୁଳ 15 ବର୍ଷ, ଏଠିକି ଆଜି 1.5 ବର୍ଷ ହେଲା।
1.5 ବର୍ଷ। ଆପଣ
ଏସବୁ ଯେଉଁ ଖୋଦେଇ ମୁଁ ସବୁ ଦେଖିଛି। ମାଟି ତଳେ ଏ ପୋତି ହେଇଥିଲା। ଆର୍କୁଲଜି ବାଲା, ଏସ୍ଆଇ ବାଲା ଆକୁ ବାହାର କରିକି ଇଏ କରିଛନ୍ତି, ରକ୍ଷଣାବେକ୍ଷଣ କରୁଛୁ ଆମେ ରହିକି ଜଗିକି ଆଉ।
ଆଉ
ବହୁ ଲୋକ ଆସୁଛନ୍ତି, ଜାପାନ, ଚୀନ, ବ୍ରିଟାନିଆ, ଫରେନ୍ ଲୋକ। ବହୁତ ଲୋକ ଆସୁଛନ୍ତି ଆଜ୍ଞା।
ଏଠିକି ଆସୁଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ସିଂ, ଘର ଲଳିତଗିରି।
ଆଚ୍ଛା, ଆଉ ଏଇ ଜାଗାର ମହତ୍ଵଟା କ'ଣ?
ବୌଦ୍ଧ ଭିକ୍ଷୁକମାନେ ଏଠି ରହୁଥିଲେ। ସେ ତାଙ୍କର ରୋଷେଇ ଘର, ଖାଉଥିଲେ। ଏଠି କ୍ୱାର୍ଟର ରହୁଥିଲେ। ପ୍ରତ୍ୟେକ ଠି ଆର୍ଚ ଅଛି, ଧ୍ୟାନ କରୁଥିଲେ। କାଳକ୍ରମେ ପୋତି ହେଇଗଲା କେମିତି କ'ଣ, ଏସ୍ଆଇ ଆର୍କୁଲଜି ବାଲା ଆକୁ ଖୋଦେଇ କରିକି ବାହାର କରିଛନ୍ତି, ଲଳିତଗିରି, ରତ୍ନଗିରି, ଉଦୟଗିରି।
ତ ବହୁତ ବହୁତ ବର୍ଷ ତଳ।
ହଁ, 2000 ଉର୍ଦ୍ଧ୍ୱ ହବ।
2000 ଉର୍ଦ୍ଧ୍ୱ, ବହୁତ ଦିନ ହେଲାଣି।
ମାଟି ତଳୁ ଏ ବାହାରିଛି।
ଆଚ୍ଛା, ଏ ମନ୍ଦିରଟା କ'ଣ?
ମହାକାଳ ମନ୍ଦିର, ନମସ୍କାର ବି କର।
ଯୋଉ ଶିବଙ୍କ ମନ୍ଦିର?
ମା କହୁଛନ୍ତି ମହାକାଳ, ଶିବ ଆଉ ମା।
ଆଚ୍ଛା, ହଉ। ଏଇ ଯୋଉ ମୂର୍ତ୍ତିଟା କ'ଣ ନା?
ଆ ନାଁ ହେଉଛି ପଦ୍ମପାଣି, ପଦ୍ମ ଧରିଛନ୍ତି।
ଆଚ୍ଛା।
ଉଠା, ମୁଁ ଅଛି। ତମେ ଲୋକ ଉଠା, ଯା ସବୁ ଉଠା।
ପଦ୍ମପାଣି। ଯୋଉଟା କ'ଣ ଲେଖା ଅଛି, ଲେଖା ଅଛି, ଲେଖା ଧୀରେ ଧୀରେ ଲିଭି ଆସିଲାଣି। ଏସବୁ କ'ଣ?
ଏ ଗୋଟେ ସ୍ତୂପ।
ସ୍ତୂପ। ଆଚ୍ଛା, ଏ ସବୁ ଗୋଟେ ଲେଖା ସ୍ତୂପ?
ହଁ, ଗୋଟେ ସ୍ତୂପ, ତାଙ୍କ ଠାକୁର ସିଏ।
ଆଚ୍ଛା, ହଉ, ମୁଁ ଯାଏ।
ଗୋଟେ ଗୋଟେ ସ୍ତୂପ, ଏ ଗୋଟେ ଗୋଟେ ସ୍ତୂପ। ମଉସାଙ୍କ କହିବା କଥା ହେଲା, ଏଇଟା ହେଉଛନ୍ତି ବୌଦ୍ଧମାନଙ୍କର ଭଗବାନ, ଯୋଉଟାକି ଆମ ଠାକୁର ବୋଲି କହୁଛନ୍ତି। ଏ ଗୋଟେ, ଇଏ ଲାଇନରେ ବହୁତ ସ୍ତୂପ ଅଛି।